କଟକ ସହର ମଧ୍ୟରେ ରହିଥିବା ଅନେକ ଅସହାୟ ଲୋକଙ୍କୁ ଦୈନିକ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଦେଉଛନ୍ତି କିଛି ସ୍ୱେଚ୍ଛାସେବୀ। ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଏବଂ ନିଜସ୍ୱ ଚେଷ୍ଟାରେ ଏମାନେ ଦୈନିକ ପ୍ରାୟ 300 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। କଟକରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
କଟକ ଥୋରିଆ ସାହିରେ ଥିବା ଇଏ ହେଉଛି ଗୁଣନିଧି ଭବନ। ଜାତୀୟ ମୁକ୍ତି ସଂଗ୍ରାମର ଏଇ ଭବନ ସହିତ ରହିଛି ଗୋଟେ ବହୁତ ବଡ଼ ସମ୍ପର୍କ, କାରଣ ଏଇଠାରେ ହିଁ ସଂଗ୍ରାମୀମାନଙ୍କର ଜୀବନ ଅତିବାହିତ ହେଉଥିଲା ଏବଂ ଅନେକ କିଛି ସେତେବେଳେ ଚାଲିଥିଲା ସାମାଜିକ କାର୍ଯ୍ୟ। ଆଉ ଆଜିର ଦିନରେ ଦେଖୁଥିବେ ଏ ପ୍ରକାରର ଗୋଟିଏ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି କିଛି ସ୍ୱେଚ୍ଛାସେବୀ ଏବଂ କିଛି ଏଇ ସଂଗଠନ ସହ ଯୋଡ଼ି ହୋଇ ରହିଥିବା ସଦସ୍ୟମାନେ। ଯେତିକି ଆମ ପାଖରେ ସୂଚନା ରହିଛି, ଦିନକୁ ପାଖାପାଖି 250ରୁ 300 ଭଳି ଲୋକଙ୍କୁ ଏମାନେ ଖାଦ୍ୟ ଯୋଗାଉଛନ୍ତି। ଏ ବିଷୟରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱଜିତ। ଆମକୁ ଟିକେ ତଥ୍ୟ ଦିଅନ୍ତୁ ଯେ ଏଇ ପୁରା ଯେଉଁ ଚାଲିଛି କାର୍ଯ୍ୟ ଚାଲିଛି, ମହିଳା ହୁଅନ୍ତୁ ଯୁବକ ହୁଅନ୍ତୁ, ଏମିତି କେତେ ସଂଖ୍ୟା ଏଥିରେ ଯୋଡ଼ି ହୋଇ ଅଛନ୍ତି ଯେଉଁମାନଙ୍କ ସହଯୋଗିତାରେ ଆପଣ ଏ କାର୍ଯ୍ୟ କରୁଛନ୍ତି?
ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ଆଜିକି 6 ଦିନ ହେଲାଣି ଚଲେଇଛୁ। ଆଉ ଏଠି ସ୍ଥାନୀୟ ସ୍ୱେଚ୍ଛାସେବୀମାନେ, ମହିଳାମାନେ, ମାଆମାନେ ସମସ୍ତେ ମିଶିଛନ୍ତି। 15ରୁ 20 ଜଣ ମା ଆଉ ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଚଳାଉଛନ୍ତି। ଏଠି ପ୍ରତିଦିନ ରୋଷେଇ ଚାଲିଛି। ରୋଷେଇ ହେଉଛି 2ଟା ବେଳୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଉ ଏଠି ପାଖାପାଖି 250ରୁ 300 ଲୋକଙ୍କ ପାଇଁ ରୋଷେଇ କରୁଛୁ। ଏବଂ କିଛି ସିଡ଼ିଏରେ କିଛି ସମାଜସେବୀ ଅଛନ୍ତି ଯେଉଁମାନେ ରୁଟି ତାଙ୍କ ଘରେ ତିଆରି କରିକି ଦେଉଛନ୍ତି। ରୁଟି ଏବଂ ଭାତ, ଡାଲମା, ଖଟା ଏସବୁ ତିଆରି ହେଉଛି ଏବଂ ଏଗୁଡ଼ାକ ପହଞ୍ଚା ହେଉଛି ଦରଘା ବଜାର ପାଖରେ ଯେଉଁ ସବୁ ଗରିବ ଲୋକ ଅଛନ୍ତି, ଯେଉଁମାନେ ରୋଷେଇ କରିପାରୁନାହାନ୍ତି, ସେଇଭଳି ଲୋକମାନଙ୍କ ଭିତରେ ବଣ୍ଟନ ହେଉଛି।
ସାଧନ କେମିତି, କେଉଁଠୁ ଆସୁଛି ଆର୍ଥିକ ସହାୟତା ବା ଏସବୁ ଏ ଯେଉଁ ବ୍ୟବସ୍ଥା କେମିତି କ'ଣ କରାଯାଉଛି?
ଆମେ ବହୁତ ଖୁସି ଯେ ଆଜି କଟକ ହଜାର ବର୍ଷର କଟକକୁ ଯେଉଁ ଅବହେଳିତ କରାହେଉଛି, କିନ୍ତୁ ଆମର ବିଶ୍ୱଜିତ ଭାଇ ଆଉ ମୁଁ ଆଉ ମୋର ଏଇ ଅଶୋକ ଭାଇ ଅଛନ୍ତି, ଯେଉଁମାନେ କି ଆମେମାନେ ବହୁତ ଦୁଃଖରେ ଦେଖିଲୁ ଯେ ବହୁତ ଲୋକ ଦୁଃଖରେ ଅସହାୟ ଲୋକ ଅଛନ୍ତି, ତାଙ୍କ ପାଇଁ ଆମେ ଅଣ୍ଟା ଭିଡ଼ିଲୁ। ଆମ ସାଙ୍ଗରେ ବହୁତ ପରିବାର ଯେଉଁମାନେ କି ସ୍ୱ ଇଚ୍ଛାରେ ଘରୁ ପ୍ରତିଦିନ ସ୍ତ୍ରୀ ଲୋକମାନେ ରୁଟି କରିକି ଦେଉଛନ୍ତି ଆମକୁ, ଯେଉଁଟାକି ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ, 150 ଲୋକ ପାଖାପାଖି ରୁଟି ଖାଉଛନ୍ତି।
ସ୍ୱ ହିସାବରେ ଆସି କାମ କରୁଛୁ। ଆମକୁ ଖୁସି ଲାଗୁଛି ଆମ କାମ କଲାଠୁ, ଆଉ ଯେ ସମସ୍ତଙ୍କୁ ରୋଷେଇ କରି ଦେବା ପାଇଁକି ଆମେ ମନ ଇଚ୍ଛାରେ ଆସିକି ଖୁସିରେ କରୁଛୁ। ସମସ୍ତେ ଖାଇକି ଖୁସିରେ ରହିବେ।
ସାଧାରଣ ଲୋକଙ୍କର ଏଥିରେ କେତେ ସହଭାଗିତା ରହୁଛି? ଆର୍ଥିକ ସହଯୋଗ ହଉ, ଶାରୀରିକ ଭାବରେ ସହଯୋଗ କେମିତି କ'ଣ ରହୁଛି?
ଆଜ୍ଞା, ଏଇ ଯେଉଁ ମା କହିପାରିଲେନି, କିନ୍ତୁ ଇଏ ବହୁତ ବଡ଼ କାମ କରୁଛନ୍ତି। ମାନେ ପରିବା ଦୋକାନ ଠାରୁ ପରିବା ମାଗିକି ଆଣୁଛନ୍ତି, ଘରେ ଘରେ ରୁଟି ମାଗିକି ଆଣୁଛନ୍ତି, ଆଉ ଏଇସବୁ ପୁରା ମାଗିକି ଶହ ଶହ ଲୋକଙ୍କ ପାଇଁ ରୁଟି ଯୋଗାଉଛନ୍ତି।
ତେଣୁକରି ଲାଗିକି ଆମେ ଆହୁରି ସହଯୋଗ କରିପାରିବା ଲକଡାଉନ୍ ପର୍ଯ୍ୟନ୍ତ, ଯଦି ଆମକୁ ଭାଇ ଆହୁରି ସପୋର୍ଟ କଲେ। ତେଣୁ କୌଣସି ଯୁଆଡ଼ୁ କିଛି ରିଲିଫ୍ ଆସିକି ପହଞ୍ଚିଲେ ଆମେ ପୁରା ଗରିବ ଦୁଃଖୀଙ୍କ ଇଏରେ ପୁରା ଲାଗିଛୁ।
ଦିନେ କେବେ ଗୁଣନିଧି ଭବନ ଯେଉଁଠି ସଂଗ୍ରାମୀମାନଙ୍କର ଗୋଟେ ଏକତ୍ରୀକରଣ ହେଉଥିଲା ଜାତୀୟ ମୁକ୍ତି ସଂଗ୍ରାମ ପାଇଁ, ଏଇଠାରେ ହିଁ ଖସଡ଼ା ପ୍ରସ୍ତୁତ ହେଉଥିଲା। ଆଜି ଯଦିଓ ଗୋଟେ ସ୍ୱାଧୀନ ଦେଶର ନାଗରିକ ଭାବରେ ଆମେମାନେ ଗର୍ବରେ କିଛି କହିପାରୁଛନ୍ତି, କିନ୍ତୁ ଏଇ ଯେଉଁ ପ୍ରକାର ଜରୁରୀକାଳୀନ ଅବସ୍ଥା ଏଠାରେ ଉପୁଜିଛି, ଏଠାରେ ମଧ୍ୟ କିଛି ସ୍ୱେଚ୍ଛାସେବୀ ଏକାଠି ହୋଇଛନ୍ତି, ନିଜ ଚେଷ୍ଟାରେ, ନିଜ ଇଚ୍ଛାରେ ଏବଂ ନିଜ ଉଦ୍ୟମରେ ସବୁକିଛି ନେଇ ସେଇ ଅଭାବୀ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁମାନେ ଆଜିର ଦିନରେ ନିହାତି ଖାଦ୍ୟ ପାଇଁ ଅପେକ୍ଷା କରି ବସି ରହିଛନ୍ତି।